ଭୁବନେଶ୍ଵର ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ପ୍ରବେଶ ମନା। ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇଲା ବନ ବିଭାଗ। ଗତ ୩ ଦିନ ହେବ ଦୁଇଟି ବଡ଼ ଦନ୍ତା ଶିଖରଚଣ୍ଡୀ ପାହାଡ଼ ଉପରେ ଡେରା ପକାଇଛନ୍ତି। ପାହାଡ଼ ଉପରେ ରହି ଗଛ ଡାଳ ପତ୍ର ଖାଇ ଘୁରି ବୁଲୁଛନ୍ତି ଏମାନେ। ହାତୀ ଦୁଇଟି ଉପରେ ନଜର ରଖିବା ପାଇଁ ଚନ୍ଦକା ଏସିଏଫ୍ ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲୁଥିବାରୁ ପାହାଡ଼ ଉପରେ ବଣଭୋଜି ଚାଲୁଛି। ତେବେ ପାହାଡ଼ ଉପରେ ହାତୀଙ୍କ ଉପସ୍ଥିତି ଯୋଗୁଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ପାହାଡ଼ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ମୁଖ୍ୟ ଫାଟକ ବନ୍ଦ କରାଯାଇଥିବା ବେଳେ ସମ୍ମୁଖରେ ବନ କର୍ମଚାରୀ ଓ ଇନଫୋସିଟି ଥାନା ପୋଲିସ ପକ୍ଷରୁ ସଚେତନ କରାଯାଉଛି।
ଯେହେତୁ ହାତୀ ଦନ୍ତା ଦୁଇଟି ଅଛନ୍ତି, ତେଣୁ ଡିଷ୍ଟର୍ବାନ୍ସ ହେଲା ପରେ ଯଦି କିଛି ଅଘଟଣ ଘଟିପାରେ, ତେଣୁ ସେଇ ଅଘଟଣକୁ ଏଡ଼େଇବା ପାଇଁ ଆମେ ଗେଟ୍ଟିକି ବନ୍ଦ କରିଛୁ।
ଆମେ ଲୋକଙ୍କର ଜୀବନ ଧନ ଜୀବନକୁ ଆମେ ଦେଖିବୁ ନିହାତି। ତେଣୁ ଲୋକଙ୍କର ଅଶାନ୍ତି ଉପରେ ତ ଆମେ ତାଙ୍କୁ ବୁଝେଇକି କହୁଛୁ ଯେ ଉପରକୁ ହାତୀ ଅଛନ୍ତି, ତେଣୁ ଫରେଷ୍ଟର ଡିପାର୍ଟମେଣ୍ଟ ତାକୁ ହାତୀକୁ ସଜାଗରେ ଜଗିଛନ୍ତି।
ଏବେ ଶୁଣିଲୁ ଯେ ଆକ୍ଚୁଆଲି ହାତୀ କ'ଣ ଭିତରେ ବୁଲୁଛନ୍ତି ବୋଲି। ଏ ବିଷୟରେ ବିଲକୁଲ ଆମର ଆୱାରନେସ୍ କିଛି ପାଇନୁ, ନଲେଜ ବି ନଥିଲା ଏମିତି ହାତୀ ବୁଲୁଛନ୍ତି ଭିତରେ। ତେଣୁ ଫେରିଯିବୁ, ଭଲ ଦୁଃଖ ରହିଯିବ।
ଆଉ ନୂଆ ବର୍ଷ ଷ୍ଟାର୍ଟ ହେବ ତା ପୂର୍ବରୁ ମାଆଙ୍କ ଦର୍ଶନ ପାଇଁ ଆସିଛୁ, କିନ୍ତୁ ଏଠି ଆସିକି ଜାଣିବାକୁ ପାଇଲୁ ଯେ ଶିଖରଚଣ୍ଡୀ ମନ୍ଦିରରେ ହାତୀ ଚାରିଆଡ଼େ ବୁଲୁଛନ୍ତି, ଯେଉଁ ପାଇଁ ଆମେ ଭିତରେ ଆଉ ପ୍ରବେଶ କରିପାରିବୁନୁ।
ଶିଖରଚଣ୍ଡୀ ପାହାଡ଼କୁ ହାତୀ ଦୁଇଟା ଆସିଛନ୍ତି। ଆମେ ବନ୍ଦ କରୁଛୁ ଲୋକମାନଙ୍କୁ ଯିବା ପାଇଁ। ସେମାନେ ଭୋଜି ଭାତ କରିବାକୁ ଆସୁଛନ୍ତି, ବହୁତ ହଇରାଣ ହେଇକି ଯାଉଛନ୍ତି। ଏ ଭିତରକୁ ପଶିବା ପାଇଁ ମନା କରୁଛୁ। ହାତୀ ଅଛନ୍ତି, ଲୋକମାନଙ୍କର କିଛି ବି ହୋଇଯାଏ, ଆମ ଉପରେ ରିସ୍କ ଆସିବ, ସେଥିପାଇଁ ବନ୍ଦ କରୁଛୁ ଆମେ।